ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ ଘରୁ ବାହାର କଲେ ଜେଜେମା। ଚିକି ଘରୁ ନ ବାହାରି ଯିବାରୁ ସେ ନିଜେ ହିଁ ଘର ଛାଡ଼ିକି ଚାଲିଯିବେ କହିଲେ। ଯେତେବେଳେ ଚିକିଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ଆଉ କହିଲେ, ତୁ ଏ ଘରୁ ବାହାରିଯା, ସେହି ସମୟରେ ଜେଜେବାପା ତାଙ୍କୁ ବହୁତ ଜୋର ଅଟକାଉଛନ୍ତି। ଆଉ ରତନ ମାଧବୀ କହୁଛନ୍ତି, ହଁ ମା, ତମେ ଯାହା କରୁଛ ଠିକ୍ କରୁଛ, ତାଙ୍କୁ ଏ ଘରୁ ବାହାର କରିଦିଅ। ସେହି ସମୟରେ ଜେଜେବାପା ରାଗିକି କହୁଛନ୍ତି, ଆରେ କୁଳାଙ୍ଗାର, ତୁ ତ ମୋ ଠାରୁ ଜନ୍ମ ହେଇଛୁ, କିନ୍ତୁ ତୁ ତ ତୋ ମାର ସିନ୍ଦୁର ଆଉ ତାକୁ ବିଧବା କରିବାକୁ ଚାହୁଁଥିଲୁ ନା ପୋଛି ଦେଇ ସିନ୍ଦୁର? ସେହି ସମୟରେ କିଛି ବୁଝିପାରୁନାହାନ୍ତି ଜେଜେମା। ତାପରେ ଯେତେବେଳେ ଚିକିଙ୍କି ବାହାର କରୁଛନ୍ତି, ଜେଜେବାପା ବହୁତ ଜୋର ରାଗି ଯାଉଛନ୍ତି ଆଉ ବହୁତ ଜୋର ଥାପଡ଼ ମାରୁଛନ୍ତି ରତନକୁ। କହୁଛନ୍ତି, ତୁ କ'ଣ ପାଇଁ ଏକଥା କହୁଛୁ? ତୁ ବୋଧେ, ତମେ କାମିନୀ ବୋଧେ ଜାଣିନ ଇଏ ମୋତେ ମୋ ସାଥିରେ କ'ଣ କରୁଥିଲେ। ଦୁଇ ଜଣ ଯାକ ମିଶି ମୋତେ ମାରିବାକୁ ଚିନ୍ତା କରୁଥିଲେ ଆଉ ମୋତେ ବେହୋସ ବି କରିଦେଇଥିଲେ। ଏ କଥା ଶୁଣିକି ଜେଜେମା କହୁଛନ୍ତି, ହଁ, ଠିକ୍ କରିଥିଲେ। ତମେ ଯଦି ତମ ଜିଦିରେ ଅଟଳ ଅଛ, ମୋତେ ସପୋର୍ଟ ନ କରି ଚିକି ସପୋର୍ଟରେ ରହୁଛ, ଆଉ ତମକୁ ମାରିଦେବା ହିଁ ଭଲ। ଆଉ ସିଏ ତମକୁ ମାରି ଦେଇଥିଲେ ମୋ ମନ ବି ଖୁସି ହେଇଥାନ୍ତା। ଆଉ ସିଏ ତମଠୁ ଠିକ୍ କାମ କରିଛନ୍ତି ଆଉ ମୋର ବି ଏ ବାବଦରେ ମନ ଦୁଃଖ ନାହିଁ। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ଜେଜେବାପା ବୁଝି ଯାଉଛନ୍ତି, କାମିନୀ, ତମେ କେତେ ତଳକୁ ଖସିଗଲ, ଏତେ ତଳକୁ ଖସିଗଲ ଯେ ମୋତେ ବି ମାରିବାକୁ ପଛାଉନାହଁ ଏ ରୋହିକି ବୋହୂ କରିବା ପାଇଁ। ସେଇ ସମୟରେ ଚିକି କାନ୍ଦୁଛନ୍ତି ପ୍ରବଳ। ଚିକି ସତ କହିବାକୁ ଗଲାବେଳେ ଜେଜେମା କୌଣସି କଥା ଶୁଣୁନାହାନ୍ତି। ଆଉ ପ୍ରମାଣ ଦେବାକୁ ଚାହିଁଥିବା ବେଳେ ପ୍ରମାଣ ଯେତେବେଳେ ମନେ ପକାଉଛନ୍ତି, ପ୍ରମାଣକୁ ରୋହି ଲୁଚେଇ ଦେଇଛନ୍ତି। ଏପଟରେ ମନେ ପକେଇ କହୁଛନ୍ତି, ମୁଁ ନିଶ୍ଚିନ୍ତ ତମକୁ ଗୋଟେ ଦେଖେଇବି, ଯାହା ଆପଣମାନେ ପ୍ରମାଣ ଯାହା ବି ହେଲେ ମୋତେ ବିଶ୍ୱାସ କରିବେ, ମୁଁ କିଏ ବୋଲି ସତ ଜାଣିପାରିବେ। କିନ୍ତୁ ଚିକି ପ୍ରମାଣ ନ ଦେଖେଇ ପାରିବାରୁ ସମସ୍ତେ ଅବିଶ୍ୱାସ କରୁଛନ୍ତି। କହୁଛନ୍ତି, ତୋତେ ଆମକୁ ଧୋକା ଦେଇ ଏ ଘରେ ରହିଲୁ, ଆଉ ତୁ ଏବେ ରହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଜେଜେମା କହୁଛନ୍ତି। ଆଉ ରୋହି ପାଖକୁ ଆସିକି କହୁଛନ୍ତି ଯେ ରୋହିକି, ଆଉ ମା, ମୁଁ ତୋ ଇଚ୍ଛା ପୂରଣ କରିପାରିଲିନି, ତୋ ସ୍ୱାମୀ ହବାର ରାମକୁ କେବେ ଦେଖିପାରିଲିନି ନା କରିପାରିଲିନି, ଆଉ ମୋତେ କ୍ଷମା କରିଦେବୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏପଟରେ ଚିକି ଆସିକି କାନ୍ଦୁଛନ୍ତି ତାଙ୍କ ମାଆଙ୍କ ଫଟୋ ପାଖରେ, କହୁଛନ୍ତି, ମା, ଆଉ ତମେ ତ ଜାଣିଛ ନା ରାମକୁ ମୁଁ କ'ଣ ପାଇଁ ବାହା ହେଲି, ଆଉ ତୁମେ ହିଁ ମୋତେ ଆଶୀର୍ବାଦ କର, ମୁଁ ଯେମିତି ସମସ୍ତଙ୍କ ସାମ୍ନାକୁ ସତ ଆଣିପାରିବି। ଜାନକୀଙ୍କ ଫଟୋ ପାଖେ ଦେଖିକି କାନ୍ଦୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ନିଜକୁ ପ୍ରମାଣିତ କରିପାରିବେ ଯେ ସେ ଅନୁଜ ଆଉ ଜାନକୀଙ୍କର ଝିଅ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।